ଆମେ ଇଂରାଜୀ ନବବର୍ଷ ପାଳନ କରିବା ଆମର ଆବଶ୍ୟକତା ନାହିଁ। ଯେଉଁ ମନ୍ଦିରରେ ଘଣ୍ଟି ବାଜୁଛି, ଗୋଟେ ମେସିନ୍ ବଜାଉଛି, ଆରତି କରିବାକୁ ଲୋକ ନାହାନ୍ତି। ଆଜି ନୂଆ ବର୍ଷ ପାଳନ କରିବା ପାଇଁ ସେଠି ଲୋକମାନେ ଲାଇନ୍ ଦେଇଛନ୍ତି। ଇଏ ହେଉଛି ଆମ ସଂସ୍କୃତିର ଅବକ୍ଷୟର ଗୋଟେ ନମୁନା। ଯଦି ଆପଣମାନଙ୍କୁ ପଚାରିବାକୁ ଚାହେଁ ବନ୍ଧୁଗଣ, ଇଏ ସଂସ୍କୃତି ଯୋଉ ତିଆରି ହେଇଛି, ସଂସ୍କୃତି ରକ୍ଷା କରିବ କିଏ? ଆଜି ଆପଣଙ୍କ ପୁଅ କୀର୍ତ୍ତନ କରିବାକୁ ଆସୁନି। ଆପଣଙ୍କ ଘରେ ଆଜି ଶାନ୍ତି ଅଛି, ତାର କାରଣ ହଉଛି ସଂସ୍କୃତିର ଅବକ୍ଷୟ। ଆଜି ମଣିଷ ପଶୁ ସଂସ୍କୃତି ଆଣିଛି ବୋଲି ଆଜି ସମାଜ। ଆଉ ଆପଣମାନେ, ଆପଣ ମାକୁ ସମ୍ମାନ କରୁଛି, ନମସ୍କାର କରୁଛି, ଏଭଳି ପୁଅ ଜନ୍ମ କରିଛି ଯେ କୀର୍ତ୍ତନ କରୁଛି, ମୃଦଙ୍ଗ ବଜାଉଛି, ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଛି, ଚାରିଆଡ଼େ କୀର୍ତ୍ତନ କରି ପାଦପ ବଜାଉଛି। ସବୁ ସମ୍ଭବ। ଗୋଟିଏ ମା ଗର୍ଭଟି ସୌଭାଗ୍ୟବତୀ ହେଲେ, ପୁଣ୍ୟବତୀ ହେଲେ ଗୋଟେ କଳାକାର ଅଭାବ ହୁଏ।
ଯେଉଁ ଉତ୍କଳ ଯେଉଁ ଆମର କଳାକାର ସମ୍ମାନ ସଂଗଠନ ତିହିଡ଼ିର ହେଉଛି, ତିହିଡ଼ି ବ୍ଲକର, ତାର ଥିଲା ଆମର ଆଜି ବାର୍ଷିକ ବନ୍ଧୁ ମିଳନ ଉତ୍ସବ। ଏଥିରେ ଆମର ଆମ ଅଞ୍ଚଳରୁ ବହୁତ ଲୋକ, ଯେଉଁଟା ବହୁତ କଳାକାରମାନେ ଏଥିରେ ଆମର ଯୋଗ ଦେଇଥିଲେ। ଏବେ ଏଥିରେ ଆମର ଆମ ଅଞ୍ଚଳରୁ ବହୁତ ଲୋକ, ଯେଉଁଟା ବହୁତ କଳାକାରମାନେ ଏଥିରେ ଆମର ଯୋଗ ଦେଇଥିଲେ। ଆମର ଯେଉଁ କଳାକାରମାନେ ବହୁତ ଉର୍ଦ୍ଧ୍ୱରେ ଯାଇକି ପହଞ୍ଚିଲେଣି ଆମ ବ୍ଲକରୁ।
ମୁଁ ଶ୍ରୀ ରମାକାନ୍ତ ବଳ। ଆଜି 2025 ମସିହା ନୂତନ ବର୍ଷର ଉତ୍କଳ କଳାକାର ସଂଘର ବନ୍ଧୁମିଳନ ଉତ୍ସବରେ ସଂକୀର୍ତ୍ତନ ଶୋଭାଯାତ୍ରା ପୁରୁଣାହାଟ ଠାରୁ ବାହାରି ସଂକୀର୍ତ୍ତନ, ଢୋଲପାଟି ଆଉ ଦାସକାଠିଆ ଇତ୍ୟାଦି ସବୁ ଲୋକକଳାର ସମାହାରରେ ବ୍ଲକ ପର୍ଯ୍ୟନ୍ତ ଆସିଲେ ପୁରୁଣାହାଟ ଠାରୁ। ସରକାରଙ୍କ ପାଖରେ ଯେ ଯେଉଁ ଦୁସ୍ଥ କଳାକାରମାନେ ଅଛନ୍ତି, ସେମାନଙ୍କର ଯେଉଁ ୱେଟିଂ ଲିଷ୍ଟର ଥିଲା ଭତ୍ତା ପାଇଁ, ଯେଉଁମାନେ ଅଡ଼ିସନ୍ର ପାସ୍ କରିଥିଲେ ଏବଂ ନୂତନ କଳାକାର ଭାବେ ଯେଉଁମାନେ ଆପ୍ଲାଏ କରିଛନ୍ତି 24 ମସିହାରେ ଭତ୍ତା ପାଇଁ, ସେମାନଙ୍କର ଭତ୍ତା ପାଇଁ ଅଡ଼ିସନ୍ କରାଯାଉ ଏବଂ ଆଉ ୱେଟିଂ ଲିଷ୍ଟରେ ଥିବା କଳାକାରମାନଙ୍କୁ ଭତ୍ତା ଦିଆଯାଉ।